ନିଷିଦ ଗାବ ଦଗ୍ଧା ଗୋପାଳ ନନ୍ଦନ ପାର୍ଥବସ୍ତା ସୁଧୀର୍ବକ୍ତା ଦୁଗ୍ଧଂ ଗୀତାମୃତା ମହତ୍ ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଆଜ୍ଞା, ମୋର ପ୍ରିୟ ସୁଧୀଜନ, ଏଇ ଏପିସୋଡ଼ର ପୂର୍ବ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଜଣାଇଥିଲି ସାଧୁର ଡେଫିନେସନ୍ କ'ଣ। ସେ ଡେଫିନେସନ୍ ସାଧୁ ପାଇଁ ଏ ଗୀତାର ଏ ପଙ୍କ୍ତିକି ମୁଁ ଉଦ୍ଧୃତ କଲି ଯେ ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ଆଜ୍ଞା, ଇଏ ଗୋଟେ ପଙ୍କ୍ତିର ଅର୍ଥ କ'ଣ? ୟାର ଭାବାର୍ଥ ଗୋଟିଏ, ଶବ୍ଦାର୍ଥ ଗୋଟିଏ, ଦୁଇ ଅର୍ଥ। ଦୁଇ ଅର୍ଥରେ କାରଣ ଏ ଦୁଇ ଅର୍ଥ କ'ଣ? ଅବଶ୍ୟ ଆପଣମାନେ ପରିବର୍ତ୍ତନ କରିପାରନ୍ତି ଯେ ଦୁଇଟା ଅର୍ଥ କ'ଣ। ଏଟା ଭାବାର୍ଥରେ ହେଉଛି ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ବତ୍ସ ପାର୍ଥ, ଏଇ ଯେଉଁ ଗୀତାର ଯେଉଁ ଅମୃତ ଅଛି, ସେ ଅମୃତକୁ ତୁ ବାଛୁରୀ ଭଳିଆ, ଗାଈର ବାଛୁରୀ ଭଳି ତୁ ପାନ କରିବୁ। କିନ୍ତୁ ଆଜ୍ଞା, ତାର ଗୋଟେ ଶବ୍ଦାର୍ଥ ଅଛି। କାରଣ ଆମେ 76 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲାବେଳେ ମୋର ସବଜେକ୍ଟ ମ୍ୟାଟର୍ ଥିଲା ଓଡ଼ିଆ ଅନର୍ସ। ତାର ସେଥିରେ ଥାଏ ଗୋଟିଏ ଭାବାର୍ଥ, ଗୋଟିଏ ହେଉଛି ଶବ୍ଦାର୍ଥ। ଶବ୍ଦାର୍ଥରେ ଆଜ୍ଞା କ'ଣ ଆସୁଛି ନା, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ଯେତେ ବେଦ ଉପନିଷଦ ଅଛି, ସବୁର ଉପରି ଭାଗରେ ହେଉଛନ୍ତି ଗୋମାତା। ତେଣୁ ସିଏ ଗୋମାତାର ଯେଉଁ କ୍ଷୀର, ଗୋରସ ଯେଉଁ କ୍ଷୀର ଆସୁଛି, ତାକୁ ଯେତେବେଳେ କଅଁଳା ବାଛୁରୀଟିଏ ପିଉଛି, ସେ ବାଛୁରୀ ଯେଉଁ କ୍ଷିପ୍ର ଗତିରେ ଦୌଡ଼ିବ, ତାକୁ କେହି ଦୌଡ଼ିକି ପାରିବେନି। ତେଣୁ ହେ ବତ୍ସ, ହେ ପାର୍ଥ, ସେ ଯେଉଁ କଞ୍ଚା କ୍ଷୀର, ସେ କ୍ଷୀର ହେଉଛି ଗୀତର ଅମୃତ ଠାରୁ ଆହୁରି ଅମୃତ। ଏମିତି ଅମୃତ ପଦାର୍ଥ ଆପଣମାନେ କେବେ ବି ଜାଣିନଥିବେ। କାରଣ ତା'ର ଗୁଣ କ'ଣ? ଯଦି ଆପଣଙ୍କ ପିଲାର କୌଣସି କାହାର ମେମୋରି ପାୱାର କମିଯାଉଥିବ, ଦେଖିବେ ତାକୁ ଗାଈ ଦୁଆଁ ହେବ, କଞ୍ଚା କ୍ଷୀର ଫଣ ଗଦଗଦ ହେଉଥିବ, ତାକୁ ପିଇବାକୁ ଦେବେ, ତା ମେମୋରି ପାୱାର ବହୁତ ବଢ଼ିଯିବ। କିନ୍ତୁ ଏସବୁ ତତ୍ତ୍ୱ ମୁଁ ଆପଣଙ୍କୁ ପଛରେ କହିବି। ସାଧୁ ଆଜ୍ଞା କିଏ? ସିଏ ହେଉଛି ପ୍ରଥମ ସାଧୁ ହେଉଛି ଗୋଟେ ଗୋମାତା। ଆହୁରି ପୁଣି ପଞ୍ଚଭୂତ ତତ୍ତ୍ୱକୁ ଆମେ ଦେଖିବା, ସାଧୁ କିଏ? ପଞ୍ଚଭୂତରେ ଶରୀର, ପଞ୍ଚଭୂତରେ ସୃଷ୍ଟି। ସେ ପଞ୍ଚଭୂତରେ ପୃଥ୍ୱୀ, ଆପ, ତେଜ, ବାୟୁ, ବ୍ୟୋମ ସବୁ ନେଇକି ଆମେ ଆଜ୍ଞା କ'ଣ କରୁଛେ? ସତ୍ୟ ସନାତନ ଧର୍ମ ହିସାବରେ ଜଳ ତତ୍ତ୍ୱକୁ ଆମେ ଜଳକୁ ଦୁଷ୍କୃତ କରୁଛେ। କେମିତି ଦୁଷ୍କୃତ କରୁଛେ? ଗୋଟେ କୌଣସି ଅପଦାର୍ଥ କୌଣସି ଜିନିଷ ହେଲା ନେଇ ଜଳରେ ନଦୀରେ ଫିଙ୍ଗିଦେଲେ ହେଲା, ଜଳ ପ୍ରଦୂଷିତ ହେଲା। ସେଇଭଳି କିନ୍ତୁ ସିଏ ଆମର ସାଧୁ କିଏ? ଯିଏ ନିଜର ସମସ୍ତ ଉପାର୍ଜନ ଦାନ କରିବ, କିଛି ନିଜ ପାଇଁ ନ କରିବ, ସେଇ ହେଉଛି ସାଧୁ। ଗୋମାତା କ'ଣ ନ ଦେଉଛି ଆଜ୍ଞା? କ୍ଷୀର ଦେଲା, ବାଛୁରୀ ଦେଲା, ଆପଣମାନେ ଚାଷ କଲେ, କ୍ଷୀର ଖାଇଲେ, ସବୁ କଲେ, ଲାଷ୍ଟରେ ତାକୁ କଂସେଇକି ବିକିଦେଲେ। ସିଏ ହେଉଛି ସାଧୁ। ସେଇ ଯେଉଁ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଆଉ ଅବିକା ଯେଉଁ ସାଧୁ ବାହାରିଛନ୍ତି, ସେମାନେ ତ ସମସ୍ତେ ଆଜ୍ଞା ଯେଉଁ ବୟସରେ ଚଳୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ମୁଁ ଅଧିକ ବି କିଛି କହିବା ଲାଭ ବି ନାହିଁ। କିନ୍ତୁ ତତ୍ତ୍ୱ କ'ଣ? ତତ୍ତ୍ୱ କିଛି ଜାଣିନାହାନ୍ତି। ସମସ୍ତେ କହୁଛନ୍ତି ହିନ୍ଦୁ ଧର୍ମ, ସନାତନ ଧର୍ମ। ସନାତନ ଧର୍ମର ଆଲୋଚନା କରିବା ପାଇଁ ହେଲେ ସିଏ ହେଉଛି ଗୋଟିଏ ଧର୍ମ, ଯେ ହେଉଛି ପୃଥିବୀର ଆଦ୍ୟ ଧର୍ମ। କିଛି ନଥିଲା ଧର୍ମ ଆଜ୍ଞା, କୌଣସି ଧର୍ମ ନଥିଲା, ଗୋଟିଏ ଧର୍ମ ଥିଲା, ସେ ହେଉଛି ସନାତନ ଧର୍ମ। ତା ଦେହରୁ ହିନ୍ଦୁ ଧର୍ମ ଆସିଛି। ହିନ୍ଦୁ ଧର୍ମକୁ ଯଦି ଆମେ ବ୍ୟାଖ୍ୟା କରିବା ପାଇଁ ଯିବା, ହିନ୍ଦ ଧାତୁରୁ ହିନ୍ଦୁ ଧର୍ମ। ହିନ୍ଦ ଧାତୁର ଅର୍ଥ ହେଉଛି କ'ଣ ଆଜ୍ଞା? ହିନ୍ଦ ହେଉଛି ଅହିଂସା, କୌଣସି ଜୀବ ଉପରେ ହିଂସା କରିବନି, ସିଏ ହେଉଛି ହିନ୍ଦ ଧାତୁ। ତେଣୁ ସିଏ ଯେଉଁ ହିନ୍ଦ ଧାତୁ ହିନ୍ଦୁ ଧର୍ମ, ତାକୁ ବ୍ୟାଖ୍ୟା କରିବା ଆଜ୍ଞା ସେସବୁ ଜିନିଷକୁ ଗଲେ ବହୁତ କଷ୍ଟ। ତେଣୁ ଛାଡ଼ନ୍ତୁ। ଏ ସାଧୁବାଦ ନେଇ ମୁଁ ପଦେ କହିଥିଲି ବୋଲି ଏ ସାଧୁ କିଏ? ପ୍ରଥମ ସାଧୁ ହେଉଛି କଳିଯୁଗରେ ଅବି ଗୋମାତା, ଆଉ ଦ୍ୱିତୀୟ ସାଧୁ ହେଉଛି ବୃକ୍ଷ। ସିଏ ଆମକୁ ସବୁ ଦେଲା, ଫଳ ଦେଲା, ପୁଷ୍ପ ଦେଲା, ଛାଇ ଦେଲା, ସବୁ କଲା, କିନ୍ତୁ ଲାଷ୍ଟରେ ଆମେ ତାକୁ କାଟି କୁଟିକି ଗାଳି କରିଦେଲେ। ତେଣୁ ସେ ଯେଉଁ ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ ଭଗବାନ ନିଶ୍ଚିତ ଆସିବେ ଆଜ୍ଞା। ଏତିକିରୁ ରହିଲି।